ଯେଉଁ କଲେଜ ଲୁଟ୍ ପଇସାରେ ସେ 26ଟି ଗାଡ଼ି, ଯେଉଁ ଲକ୍ଜରିୟସ୍ ଗାଡ଼ି ଚଢ଼ୁଛନ୍ତି, ଯଦି ସେ କଲେଜ ଛାଡ଼ି ଦିଅନ୍ତି, ସେ ନିଜେ ତେଲ ପକେଇକି ଭଦ୍ରକ ଯାଇପାରିବେନି, କୌଣସି ଗାଡ଼ି ତାଙ୍କ ପାଇଁ ନଥିବ। ବସ୍ ଭଡ଼ା ଦେଇକି ପ୍ରଫୁଲ୍ଲ ସାମଲ ପୁଅ ଯାଇପାରିବେ ନାହିଁ ଭଦ୍ରକକୁ। ଆମ କଲେଜ ପଇସାରେ ଯେଉଁ ପ୍ରଫୁଲ୍ଲ ସାମଲ ଯେଉଁ ଘରେ ରହୁଛନ୍ତି A60, A1ରୁ A60 ଆଉ ବେଶୀ ଦୂର ନୁହଁ।
ଭଦ୍ରକ ଭଳିଆ ଯଦି ଗୋଟେ ଡିଷ୍ଟ୍ରିକ୍ଟର ଏଇ ସାମାନ୍ୟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରାଯାଇପାରୁନି, ସାରା ଓଡ଼ିଶାର ଅସ୍ମିତା ବା ଓଡ଼ିଆ ଅସ୍ମିତା କ'ଣ ଭବିଷ୍ୟତରେ ବଦଳିବ? ଏହା କେବଳ ଗୋଟେ ଇଲେକ୍ସନ ପ୍ରପଗାଣ୍ଡା ବୋଲି ମୁଁ ଭାବୁଛି। ସିଆଣିଆ ସାମଲ ବାବୁ, ଯେଉଁ ଭଣ୍ଡ, ଭଣ୍ଡାରୀ ପୋଖରୀର ଯେଉଁ ଭଣ୍ଡ ଏମଏଲଏ ଆଉ ତାଙ୍କ ସୁପୁତ୍ର, ଆଜି କଲେଜର ସେ ସବୁ କିଛି ଲୁଟି ଖାଇ ଦେଇଛନ୍ତି। ସେ ଦେଖିଲେ ବର୍ତ୍ତମାନ ଗୋଟେ ଫମ୍ପା ଜିନିଷଟାକୁ ଆମେ ସରକାରକୁ ହସ୍ତାନ୍ତର କରିଦେଲେ ଆମେ ନିରାପଦ, ଆଉ ଯେଉଁ ସରକାର ବି ନେବ ସିଏ ବି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଲୋୟର ପିଏମ୍ଜିରେ। ଲଗାତାର ଭାବରେ ଧାରଣା ଦେଇଛନ୍ତି ବରପଦା ଇଞ୍ଜିନିୟରିଂ କଲେଜରେ କାର୍ଯ୍ୟ କରୁଥିବା ଏବଂ କିଛି ସ୍ଥାନୀୟ ବାସିନ୍ଦା, ଯେଉଁମାନଙ୍କ ଲଢ଼େଇ ଲଗାତାର ଭାବରେ ଜାରି ରହିଛି। ବିଧାନସଭା କିଛି ଦିନ ପାଇଁ ବନ୍ଦ ରହିଛି, ଆଉ ଥରେ ଚାଲୁ ହେବ। କିନ୍ତୁ ଏ ଯେଉଁ ପ୍ରସଙ୍ଗ ଦୀର୍ଘ ଦିନ ଧରିକି ସାରା ଭଦ୍ରକ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା, ସେଠି ବୋମା ବିସ୍ଫୋରଣ ହେଲା। ଗୋଟେ ପରିବାର ପାଖରେ ଭଦ୍ରକ ଇଞ୍ଜିନିୟରିଂ କଲେଜ ବନ୍ଧା ପଡ଼ିଛି ଲଗାତାର ଭାବରେ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ସେଠି ବାପା ମନ୍ତ୍ରୀ, ବିଧାୟକ ଏବଂ ତାପରେ ମଧ୍ୟ ପୁଅ ନେତା ସାଜିଛନ୍ତି, ବୋମା ମାଡ଼ କରିଛନ୍ତି। ଆଉ ଏ ଇଞ୍ଜିନିୟରିଂ କଲେଜ ପଇସାରୁ ମଧ୍ୟ ନେଇକି 26ଟି ଗାଡ଼ି ମଧ୍ୟ ତାଙ୍କ ନାଁରେ, ବାପା ନାଁରେ ଏବଂ ତାଙ୍କର ବେନାମୀ ତିନିଟା ବାପାଙ୍କ ନାଁରେ ମଧ୍ୟ ଆଡ଼୍ କରିକି ଟଙ୍କା ହଡ଼ପ କରାଯାଇଛି, ଯେଉଁଥିପାଇଁ ଆଜି ଫୋକସ୍ ପ୍ଲସ୍ରେ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ଆଜି ମୁଁ ପହଞ୍ଚିଛି। ଆମେ ଏଠି ପ୍ରଶ୍ନ କରୁଛୁ, ଯେତେବେଳେ ସରକାର ବିଜେଡ଼ିର ଥିଲା ସେତେବେଳେ ମଧ୍ୟ ଏଇଭଳି ଅଭିଯୋଗ ହେଇ ଆସୁଥିଲା, କେହି ଶୁଣୁନଥିଲେ। କିନ୍ତୁ ଯେଉଁ ସରକାର ସେତେବେଳେ ନଥିଲା, ବର୍ତ୍ତମାନର ବିଜେପି ସରକାର ଯେଉଁମାନେ ବିଧାୟକ ହୋଇଛନ୍ତି, ମନ୍ତ୍ରୀ ହେଇଛନ୍ତି ବା ରାଜ୍ୟ ସଭାପତି ହେଇଛନ୍ତି, ସେମାନେ 9 ମାସ ପାଖାପାଖି ହେବ ସରକାରକୁ ଆସିଲେଣି, ଆଜି ପର୍ଯ୍ୟନ୍ତ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆଉ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ମଧ୍ୟ ଆସିଥିଲା। ଏ ପୋଷ୍ଟରେ ପ୍ରୟାସକାନ୍ତି ସାମଲ, ଯିଏକି ପ୍ରଫୁଲ୍ଲ ସାମଲଙ୍କର ପୁଅ ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ଆଉ ଦୁଇଟା ବାପା ମଧ୍ୟ ଅଛନ୍ତି, ସିଏ କହୁଛନ୍ତି ଏ କଲେଜକୁ ସରକାର ନେଇଯାଆନ୍ତୁ। ଯଦି ସରକାରଙ୍କୁ ଦେଇଛନ୍ତି, ତାହେଲେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ବିଧାୟକ, ସ୍ଥାନୀୟ ବିଧାୟକ ଏମାନେ ସବୁ ଚୁପ୍ କାହିଁକି? ଆଜ୍ଞା, କ'ଣ କହିବେ, ଆପଣଙ୍କର ବିଧାୟକ କାହିଁ ଚୁପ୍ ରହିଗଲେ?
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ କଲେଜର ଲୁଟ୍ ହେଇ ଯେଉଁ ଭଣ୍ଡାରୀ ପୋଖରୀର ପୂର୍ବତନ ଭଣ୍ଡ ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ ଏବଂ ତାଙ୍କର ପରିବାର ଯେଉଁ ଲୁଟ୍ କରି ଚାଲିଛନ୍ତି, କର୍ମଚାରୀମାନେ ଯେତେବେଳେ ସେଠି ଦରମା ପାଉନଥିଲେ, ଧାରଣାରେ ବସିଥିଲେ, ତାଙ୍କୁ ଦୀର୍ଘ 26 ଜଣଙ୍କୁ ଦୀର୍ଘ 11 ଦିନ ଧରିକି ଜେଲରେ ପୁରେଇଲେ। 2015 ମସିହାରେ ସେ ସେଠି ବୋମା ମାଡ଼ କଲେ, ବମ୍ ଫୁଟେଇଲେ। କିନ୍ତୁ ଦୁଃଖ ଲାଗୁଛି ଯେ ସେ ବମ୍ର ଜବାବ, ଯେଉଁ ବମ୍ ଫୁଟେଇଥିଲେ ଭଦ୍ରକବାସୀ, ଏଥର ସେଠି ପଦ୍ମ ଫୁଟେଇଲେ ଏବଂ ବିଜେପି ସରକାର ଆସିଲା। କିନ୍ତୁ ଦୁଃଖ ଲାଗୁଛି, ଏବେ ସ୍ଥାନୀୟ ବିଧାୟକ, ସ୍ଥାନୀୟ ମନ୍ତ୍ରୀ, ସ୍ଥାନୀୟ ନେତୃବୃନ୍ଦ ସମସ୍ତେ ନୀରବ କାହିଁକି? ଏବଂ ସେ ବାରମ୍ବାର କହୁଛନ୍ତି ଯେ କଲେଜକୁ ସରକାର ନେଇଯାଆନ୍ତୁ। ଆମେ ଏଠି ଆଉ କହି ରଖୁଛୁ, ଯେଉଁ କଲେଜ ଲୁଟ୍ ପଇସାରେ ସେ 26ଟି ଗାଡ଼ି, ଯେଉଁ ଲକ୍ଜରିୟସ୍ ଗାଡ଼ି ଚଢ଼ୁଛନ୍ତି, ଯଦି ସେ କଲେଜ ଛାଡ଼ି ଦିଅନ୍ତି, ସେ ନିଜେ ତେଲ ପକେଇକି ଭଦ୍ରକ ଯାଇପାରିବେନି, କୌଣସି ଗାଡ଼ି ତାଙ୍କ ପାଇଁ ନଥିବ। ବସ୍ ଭଡ଼ା ଦେଇକି ପ୍ରଫୁଲ୍ଲ ସାମଲ ପୁଅ ଯାଇପାରିବେ ନାହିଁ ଭଦ୍ରକକୁ। ଏବଂ ଆଜି ଆମେ ଆହ୍ୱାନ କରୁଛୁ ଏ ସରକାରକୁ ଯେ ସରକାର ନିଦାବିଷ୍ଣୁ କ'ଣ ପାଇଁ ସାଜିଛନ୍ତି? ଆମେ ଏଠି 8 ଦିନ ହେଲାଣି ଧାରଣାରେ, ଅହରାତ୍ର ଦେଖନ୍ତୁ, ଦିନ ରାତି ଧାରଣାରେ ଆମେ ବସୁଛୁ। କର୍ମଚାରୀମାନେ ସେଠି 3000 ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି, 300 କର୍ମଚାରୀଙ୍କର ଭବିଷ୍ୟତ ନଷ୍ଟ। ପୁରା ଭଦ୍ରକବାସୀ ଆଜି ଭଦ୍ରକ ଅସ୍ମିତା ପାଇଁ ଦୀର୍ଘ 10 ବର୍ଷ ହେଲା ଲଢ଼େଇ ଚାଲିଛି। ସେତେବେଳେ ସିନା ତାଙ୍କୁ ସଞ୍ଜୟ ଦାସମରା ଯିଏ ଥିଲେ ବୈଷୟିକ ଶିକ୍ଷାମନ୍ତ୍ରୀ, ସେ ଯେଉଁ 200 କୋଟି ଲୁଟ୍ରୁ ସେ ବି ଭାଗିଦାରୀ ଥିଲେ। କିନ୍ତୁ ଆଜି ଯେଉଁ ବିଭାଗୀୟ ମନ୍ତ୍ରୀ ସମ୍ପଦ ସ୍ୱାଇଁ ନୀରବ କ'ଣ ପାଇଁ? ଏ ପ୍ରଶ୍ନ ଆଜି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ହେଇକି ଅଛି। ଆମେ ଏଠି ଆହ୍ୱାନ କରୁଛୁ ସରକାରଙ୍କୁ, ଯେ ପର୍ଯ୍ୟନ୍ତ ଏ ଭଦ୍ରକ ଅସ୍ମିତା ଦାବି ପୂରଣ ନ ହେଇଛି, ଆମେ ଏଠୁ ହଟିବୁ ନାହିଁ। ଦରକାର ପଡ଼ିଲେ ଆମେ ବିଧାନସଭା ପଶିବୁ। ଆଉ ଏ ଧାରଣା ପ୍ଲେସ୍ ଆମର A1, ଆମ କଲେଜ ପଇସାରେ ଯେଉଁ ପ୍ରଫୁଲ୍ଲ ସାମଲ ଯେଉଁ ଘରେ ରହୁଛନ୍ତି A60, A1ରୁ A60 ଆଉ ବେଶୀ ଦୂର ନୁହଁ। ଆମେ ସେଠି ମଶ ବସି କବ୍ଜା କରିବୁ। ଆଜ୍ଞା, ଏ କଲେଜ ଆମର ଭଦ୍ରକବାସୀଙ୍କର, ଆପଣ ଏଟା ଜାଣି ରଖନ୍ତୁ। ଇଏ ଗୋଟିଏ ଓଡ଼ିଶାରେ ପ୍ରଥମ ଏବଂ ଗୋଟିଏ କଲେଜ ଯେଉଁଟାକି ସରକାରୀ କୋଠାବାଡ଼ି ସରକାରୀ ଜାଗା ଉପରେ ହେଇଛି ଏବଂ ପରେ ତାକୁ ଏ ପରିବାର ଅକ୍ତିଆର କରିକି 1990ରୁ ଏ ପର୍ଯ୍ୟନ୍ତ 35 ବର୍ଷ ଧରି ଏମାନେ ତାକୁ ଅକ୍ତିଆର କରି ରଖିଛନ୍ତି ଏବଂ ପୁରା ଓଡ଼ିଶାବାସୀକୁ ଭୁଆଁ ବୁଲାଉଛନ୍ତି ଯେଟା ହେଉଛି ଆମର ପୈତୃକ ସମ୍ପତ୍ତି।
ଏଠି ବଡ଼ ପ୍ରଶ୍ନ ହେଉଛି, ଆପଣଙ୍କ ଜିଲ୍ଲା ବର୍ତ୍ତମାନ ପୁରା ପାୱାର କରିଡର ଅଛି, ରାଜ୍ୟ ସଭାପତି ଅଛନ୍ତି, ମନ୍ତ୍ରୀ, ଭଦ୍ରକ ମଧ୍ୟ ବିଧାୟକ ବିଜେପିର, ଏମ୍ପି ମଧ୍ୟ ବିଜେପି, ତଥାପି କିଛି ଫଳ ପଡ଼ିଲାନି?
ନାଇଁ, ଏପର୍ଯ୍ୟନ୍ତ 8 ମାସ ବିତି ଯାଇଛି। ନୂଆ ସରକାର ହେବାର 8 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ଏଇ 8 ମାସ ଭିତରେ କିଛି ଗୋଟେ ସୁଫଳ ଆମ ଲୋକମାନଙ୍କୁ ମିଳିନାହିଁ। ଆଉ ପାଖାପାଖି 20 ମାସ ହେଲା ବରପଦା କଲେଜର, ଇଞ୍ଜିନିୟରିଂ କଲେଜର ଯେଉଁ ଲୋକମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେ 20 ମାସ ହେଲା ଦରମା ପାଇନାହାନ୍ତି। ଓଡ଼ିଶାରେ ଏମିତି କେଉଁ ଜାଗା ଅଛି, କେଉଁ ସଂସ୍ଥା ଅଛି, ଯେଉଁଠିକି ଲୋକମାନେ 20 ମାସ ହେଲା ଶିକ୍ଷାନୁଷ୍ଠାନରେ କାମ କରିକି ମଧ୍ୟ ଦରମା ପାଉନାହାନ୍ତି, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଆଉ ଲୋକମାନଙ୍କର ସବୁଠୁ ବଡ଼ ଆଶା ଥିଲା ଯେ ପରିସ୍ଥିତି ବଦଳିଛି, ତା ସହିତ ସମୟ ବି ବଦଳିଛି, ଆଉ ନୂଆ ସରକାର ପାଖରୁ ଅନେକ ଆଶା ଆକାଂକ୍ଷା ଥିଲା। ଆଉ ଏ ଘଟଣାଟା ହେଉଛି ପ୍ରପର ହେଉଛି ଭଦ୍ରକର ବରପଦା ଇଞ୍ଜିନିୟରିଂ କଲେଜ। ଆଉ ଆଜିକା ଡେଟ୍ରେ ଯଦି ଦେଖିବେ ତାହେଲେ ଭଦ୍ରକରୁ ଅନେକ ମାନେ ପାୱାରଫୁଲ୍ ଲିଡର ଆଉ ମନ୍ତ୍ରୀ, MLA ସବୁ ଅଛନ୍ତି ଆମର ଭଦ୍ରକ ଡିଷ୍ଟ୍ରିକ୍ଟରୁ। ତେଣୁ ଆମେମାନେ ଏଇ ଆଶାରେ ଭଦ୍ରକରେ ଗୋଟେ ବଡ଼ ପରିବର୍ତ୍ତନ କରିଥିଲୁ ଯେ ଆଶା ଆଗାମୀ ଦିନମାନଙ୍କରେ ଯେତେବେଳେ ବିଜେପି ସରକାର ଆମ ରାଜ୍ୟକୁ ଆସିବ, ଶିକ୍ଷା ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ପ୍ରାୟୋରିଟି ଦିଆଯିବ। ଏଠି ଯେଉଁ ଲୋକ ବସିଛନ୍ତି, ଏଠି କେବଳ ବିଭିନ୍ନ ବର୍ଗର ଷ୍ଟାଫ୍ ବସିଛନ୍ତି। ଆପଣମାନେ ଦେଖିଥିବେ ଏଠି ସିକ୍ୟୁରିଟି ଭାଇମାନେ ବସିଛନ୍ତି। ଏ ସିକ୍ୟୁରିଟି ଭାଇମାନେ 2015 ମସିହାରେ ନିଜ କଲେଜକୁ ବଞ୍ଚାଇବା ପାଇଁ ଗୋଟେ ମାନେ ଲୁଲୁ ସାମଲ ଭଳିଆ ଗୋଟେ ଲୋକର ମାନେ ବୋମା ମାଡ଼ ଖାଇଥିଲେ। ଯଦି ତା ଭିତରୁ ଆଜି କେହି ମରିଥାନ୍ତେ, ହୁଏତ 10 ବର୍ଷ ବିତି ଯାଇଥାନ୍ତା। 10 ବର୍ଷ ବିତି ଯାଇଥିଲେ ଦେଶର ଅନେକ କିଛି ବଦଳିଗଲା, କିନ୍ତୁ ଗୋଟିଏ ଜିନିଷ ବଦଳିଲାନି। ବରପଦା କଲେଜର ଯେଉଁ କାର୍ଯ୍ୟ କରୁଥିଲେ ଯେଉଁ କର୍ମଚାରୀ, ସେମାନଙ୍କର ଭାଗ୍ୟ ବଦଳିଲାନି। 300 ପରିବାର ବର୍ତ୍ତମାନ ସେଠି ତାଙ୍କର ଜୀବନ ଜୀବିକା ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠୁଛି। 3000 ପିଲାମାନଙ୍କର ଭବିଷ୍ୟତ ଉପରେ ପ୍ରଶ୍ନ ଉଠୁଛି। କିନ୍ତୁ ଏଠି ବହୁତ ବଡ଼ କଥା ଯେ ଲୁଲୁ ସାମଲକୁ ଏମିତି କେଉଁ ବ୍ୟକ୍ତି ବିଶେଷ ଅଛି ଯିଏକି ଏତେ ବ୍ୟାକଅପ୍ ଦେଉଛି ଆଉ ଏତେ ତାକୁ ଫେସିଲିଟି ଦେଉଛି, ଯେଉଁଥିପାଇଁ କି ସିଏ ଆସିକି ଆଜିକା ଡେଟ୍ରେ ବି ସୁରକ୍ଷିତ। ଘରେ ଇଡି ପଶିଲା, 200 କୋଟି ଟଙ୍କାର ସ୍କାମ୍ ରହିଲା, ଯେଉଁ ଗାଡ଼ି କଥା ବଡ଼ ଭାଇ ବିକାଶ ଭାଇ କହିଲେ, ସେ କଥା ମଧ୍ୟ ପ୍ରଶ୍ନ ଉଠିଲା। କିନ୍ତୁ ସବୁ ପରେ ଲୋକ ଯେଉଁ ଭକୁଆକୁ ସେଇ ଭକୁଆ ହେଇକି ରହିଗଲେ। ଏ ଲୋକମାନେ ଯେଉଁ ବିନା ଦରମାରେ କାମ କରୁଥିଲେ, ସେଇ ବିନା ଦରମାରେ ଏମାନେ ଭୋକ ଉପାସରେ ଶେଷ। ଭଦ୍ରକରୁ ଆସି କାଏ ଭଦ୍ରକର କଥାଟା ଭୁବନେଶ୍ୱରର ମାନେ ଯେଉଁ ଅଛନ୍ତି ଆମର ନେତାଗଣ ତାଙ୍କୁ ଶୁଭୁନଥିବ। ଆମେ ଶେଷରେ ଆସିକି ଏଠି ମଧ୍ୟ ପହଞ୍ଚିଲୁ ତାକି ବହୁତ ଜଲ୍ଦି ଏମାନେ ଆମର ଅସୁବିଧାଟାକୁ ସମାଧାନ କରିବେ। ଏପର୍ଯ୍ୟନ୍ତ ଆଜ୍ଞା କୌଣସି ସମାଧାନ ହେଲାନି। ଯେମିତି ଆମ ଭାଗ୍ୟ ସହିତ ଏମାନେ ଗୋଟେ ଖେଳ ଖେଳୁଛନ୍ତି, ଲୋକମାନଙ୍କର ଭାଗ୍ୟ ସହିତ ଖେଳ କରୁଛନ୍ତି। ଏ କଲେଜ ଅତୀତରେ ଅନେକ ଭଲ ଭଲ ପିଲାମାନଙ୍କୁ ଜନ୍ମ ଦେଇଛି, ଯେଉଁମାନେ ଯାଇକି ବାହାରେ ନାଁ କମେଇଛନ୍ତି। ବହୁତ ଭଲ ଭଲ ପିଲାମାନେ ଏଠୁ ଚାକିରି କରିକି ଦେଶ ବିଦେଶରେ ମଧ୍ୟ ନାଁ କମେଇଛନ୍ତି। କିନ୍ତୁ ଦୁଃଖର କଥା, ଯେଉଁ ସିକ୍ୟୁରିଟି, ଯେଉଁ କର୍ମଚାରୀ, ଯେଉଁମାନେ ଏ କଲେଜକୁ ବଞ୍ଚେଇକି ରଖିଥିଲେ, ସେମାନଙ୍କ ଭବିଷ୍ୟତ ବିଷୟରେ ଆଜି ପର୍ଯ୍ୟନ୍ତ ନୂଆ ସରକାର କିଛି ଚିନ୍ତା କଲା ନାହିଁ, ଯେଉଁଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଠି କାହାର ସ୍ୱାର୍ଥ ବାଧାପ୍ରାପ୍ତ ହେଉଛି, ଯେଉଁଥିପାଇଁ କି ଲୁଲୁ ସାମଲ ଭଳିଆ ଜଣେ ବ୍ୟକ୍ତି ବିଶେଷକୁ ଏତେ ସପୋର୍ଟ ଦିଆଯାଉଛି?
ଆପଣ ଗୋଟେ ଲେଖିଛନ୍ତି ଏଠି, ଏ ଯେଉଁ ପ୍ଲାକାର୍ଡ ଧରିଛନ୍ତି, ଭଦ୍ରକ ଅସ୍ମିତା, ବରପଦା ଇଞ୍ଜିନିୟରିଂ କଲେଜକୁ ସରକାରୀକରଣ ଆମର ଦାବି। ତା ଓଡ଼ିଆ ଅସ୍ମିତା ଠିକ୍ ସେ ଏପର୍ଯ୍ୟନ୍ତ ପାଳନ ହେଇପାରିଲାନି। ଆପଣ ଭଦ୍ରକ ଅସ୍ମିତା?
ନାଇଁ, ଭଦ୍ରକ ଓଡ଼ିଶା ଓଡ଼ିଆ ଅସ୍ମିତା ତ ପାଳନ କେବେ ହେବ ତାହା ମଧ୍ୟ ବହୁତ ବଡ଼ ଗୋଟେ କ୍ୱେଶ୍ଚନ୍ ମାର୍କ ରହିଗଲା। ଭଦ୍ରକ ଭଳିଆ ଗୋଟେ ଶିକ୍ଷାନୁଷ୍ଠାନ, ଶିକ୍ଷା, ସ୍ୱାସ୍ଥ୍ୟ ଏଇସବୁ ଜିନିଷ ବହୁତ ଆବଶ୍ୟକ। ଯେଉଁ ଗୋଟେ ପ୍ରପୋଗାଣ୍ଡା କ୍ରିଏଟ୍ କରାହେଇଛି କ'ଣ ନା ଆମେ ଗୋଟେ ଓଡ଼ିଆ ଅସ୍ମିତାକୁ ନେଇକି ଗୋଟେ ବହୁତ ବଡ଼ କ୍ରେଜ୍ ଆମେ ନେଇଯିବୁ। ସାମାନ୍ୟ ଗୋଟେ ଶିକ୍ଷାନୁଷ୍ଠାନର ଗୋଟେ କରପ୍ଟ ଲିଡରକୁ ଏମିତି ଆପଣମାନେ ପ୍ରୋଟେକ୍ସନ୍ ଦେଉଛନ୍ତି ଯେ ଲୁଲୁ ସାମଲ ଯାଇକି ସିଧା ଯାଇକି ଆପଣ ଆମରି ଯେଉଁ ନେତାମାନଙ୍କୁ ଆମେ ନବନିର୍ବାଚିତ ନେତାମାନଙ୍କୁ ଆମେ ଏଇଥିପାଇଁ ଭୋଟରେ ତାର ଯେଉଁ ମାନେ ଯେଉଁ କଳା କାରନାମାଟାକୁ ଆମେ ଭୋଟରେ ଜବାବ ଦେଇଥିଲୁ। ଆଉ ଯାହାଫଳରେ କି ଭଦ୍ରକ ମେନ୍ ମାନେ ସଦରରେ 15,000ରୁ ଅଧିକା ଭୋଟରେ ଆମର ବର୍ତ୍ତମାନ ଯିଏ MLA ଅଛନ୍ତି ସେ ଜିତିଥିଲେ। ଗୋଟିଏ ବଡ଼ ଆଶା ଆକାଂକ୍ଷା ଥିଲା ଯେ ଓଡ଼ିଆ ଅସ୍ମିତା ବଦଳାଇବା ସହିତ ଭଦ୍ରକର ବି ଅସ୍ମିତା ବଦଳିବ। ଭଦ୍ରକ ଭଳିଆ ଯଦି ଗୋଟେ ଡିଷ୍ଟ୍ରିକ୍ଟର ଏଇ ସାମାନ୍ୟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରାଯାଇପାରୁନି, ସାରା ଓଡ଼ିଶାର ଅସ୍ମିତା ବା ଓଡ଼ିଆ ଅସ୍ମିତା କ'ଣ ଭବିଷ୍ୟତରେ ବଦଳିବ? ଏହା କେବଳ ଗୋଟେ ଇଲେକ୍ସନ ପ୍ରପୋଗାଣ୍ଡା ବୋଲି ମୁଁ ଭାବୁଛି।
ଆପଣ ପୂର୍ବ ସରକାରରେ ଏମିତି ଜୋର ଚିଲ୍ଲଉଥିଲେ, ବିରୋଧ କରୁଥିଲେ, ବୋମା ମାଡ଼ ଖାଇଲେ, ଜେଲ୍ ଗଲେ। ବର୍ତ୍ତମାନ ସରକାରରେ ସେଇ ଅବସ୍ଥା। ତାହେଲେ କ'ଣ ଏ 5 ବର୍ଷ ଆପଣ ଏମିତି ଚିଲ୍ଲେଇକି ସମୟ ବାତି ବିତେଇବାକୁ ପଡ଼ିବ ନା ନ୍ୟାୟ ପାଇଁ?
ଗତ 25 ବର୍ଷ ହେଲା ଯେଉଁ ସରକାର ଓଡ଼ିଶାରେ ଥିଲା, ସେ ସରକାର ହେଉଛି ବିଜେଡି ସରକାର ଥିଲା। ସେ ବିଜେଡି ସରକାରର ଏଇ ଯେଉଁ କଥାକଥିତ ସିଆଣିଆ ସାମଲ ବାବୁ, ଯେଉଁ ଭଣ୍ଡ ଭଣ୍ଡାରୀ ପାଖର ଯେଉଁ ଭଣ୍ଡ MLA ଆଉ ତାଙ୍କ ସୁପୁତ୍ର, ସେମାନେ ମଧ୍ୟ ବିଜେଡି ସରକାର ଥିଲେ। ଠିକ୍ ଅଛି, ବିଜେଡି ତାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ତା ପାର୍ଟିର ସ୍ୱାର୍ଥ ପାଇଁ ତାଙ୍କୁ ପ୍ରୋଟେକ୍ସନ୍ ଦେଉଥିଲା। କିନ୍ତୁ ଯେଉଁ 5 ବର୍ଷର ଯେଉଁ ମାନେ ଗୋଟେ ନିର୍ବାଚନର ଯେଉଁ ମାନେ ପରିବର୍ତ୍ତନ ଆସିଲା, ତାହା କେବଳ ଏଇଥିପାଇଁ ଆସିଲା। ଆପଣମାନେ ଦେଖନ୍ତୁ, ତାକୁ ଉଠେଇକି କେଉଁଠି ନା କେଉଁଠି ଲୋକମାନେ ଫିଙ୍ଗିଦେଲେ। କାହିଁ ଫିଙ୍ଗିଦେଲେ ନା ଗୋଟେ ପରିବର୍ତ୍ତନ ଆସିବ। କିନ୍ତୁ ସେ ପରିବର୍ତ୍ତନ ଆଜି ପର୍ଯ୍ୟନ୍ତ ଆମେ ଅନୁଭବ କରିପାରିଲୁ ନାହିଁ।
ଟାଇମ୍ ଦିଅନ୍ତୁ, ଆଉ 2 ବର୍ଷ ଖଣ୍ଡେ ଯାଉ।
ଦେଖନ୍ତୁ, ଅଲରେଡ଼ି ଏଟା ବହୁତ ଲେଟ୍ ହେଇଗଲାଣି। ଏଟା 2015ରୁ ଘଟଣା। ଆପଣ ଜଣେ ମାନେ ପତ୍ରକାର ହିସାବରେ ଆପଣ ବିନା ପଇସାରେ କେତେ ଦିନ କାମ କରିପାରିବେ? ଯେକୌଣସି ସଂସ୍ଥାରେ ଜଣେ ଆପଣ କେତେ ଦିନ କାମ କରିବେ? ବର୍ତ୍ତମାନ 20 ମାସ ହେଲା ଲୋକମାନେ ଖାଇନାହାନ୍ତି। ଆପଣ ଭାବିପାରିବେନି ଏଠି ଆମେ କେଉଁ ପରିସ୍ଥିତି ରହୁଛନ୍ତି। ସେଦିନ ବର୍ଷା ହେଲା, ଏଠି ଏଇଭଳିଆ ପରିସ୍ଥିତିରେ ମାନେ ବର୍ଷା, କାକର, ଝଡ଼ି ସବୁ ଖାଇକି ଏଠି ରହିଛନ୍ତି। କେବଳ ଗୋଟିଏ କଥା, ଆମକୁ ଗୋଟେ ନିଆଁ ଦିଆଯାଉ। ଯେଉଁ କଲପିଟଟା ସେ ବରପଦା କଲେଜରେ ଚୋରି କରିଛି କି ଡକାୟତ କରିଛି, କଲେଜର 200 କୋଟି ଟଙ୍କା ଲୁଟି ନେଇଛି, ବା ଆଜି ଯେଉଁ କହୁଛି ଯେ ଆସିକି ଯେ କଲେଜଟାକୁ ମୁଁ ଗଭର୍ଣ୍ଣମେଣ୍ଟକୁ ଚାହୁଁଛି, ଏତେ ଜିନିଷ ସେ କେଉଁଠି ଶୋଇକି ରହିଥିଲେ? ଆଜି କଲେଜର ସେ ସବୁ କିଛି ଲୁଟି ଖାଇ ଦେଇଛନ୍ତି। ସେ ଦେଖିଲେ ବର୍ତ୍ତମାନ ଗୋଟେ ଫମ୍ପା ଜିନିଷଟାକୁ ଆମେ ସରକାରକୁ ହସ୍ତାନ୍ତର କରିଦେଲେ ଆମେ ନିରାପଦ, ଆଉ ଯେଉଁ ସରକାର ବି ନେବ ସିଏ ବି ସେ ଠିକ୍ ଠାକ୍ ତାକୁ।
ବଢ଼ିଆ କଥା ଭାଇ କହିଛନ୍ତି। ଦେଖନ୍ତୁ, ଆମେ ଭାବୁଥିଲୁ ଏମାନଙ୍କ ବିରୋଧ କରିବାର କାରଣ କ'ଣ, ପ୍ରକୃତରେ ମୁଁ ବି ଜାଣିନଥିଲି। ଏମାନେ ସମସ୍ତେ ବରପଦା ଇଞ୍ଜିନିୟରିଂ କଲେଜରେ କାର୍ଯ୍ୟରତ ଛୋଟଠୁ ବଡ଼ କର୍ମଚାରୀ ଥିଲେ, ଯେଉଁମାନେ କି ଆଜି 20 ମାସ ହେଲାଣି ଦରମା ମଧ୍ୟ ପାଇନାହାନ୍ତି। ଏ ରାଜ୍ୟରେ, ବିଶେଷ କରି ଗରିବ ରାଜ୍ୟରେ ଏମାନେ ବଞ୍ଚିବା ମଧ୍ୟ ମୁସ୍କିଲ ହେଇପଡ଼ିଛି। ତାପରେ 8 ଦିନ ହେବ ଏମାନେ ଆଜି ଆସିକି ଭୁବନେଶ୍ୱରରେ ପଡ଼ିଛନ୍ତି। ଭୁବନେଶ୍ୱର ଯେଉଁ ଖର୍ଚ୍ଚ, ପ୍ରତ୍ୟେକ ଦିନ ମିନିମମ୍ ଟଙ୍କା ସର୍ବନିମ୍ନ 200 ଟଙ୍କା ହେଲେ ଏଠି ଖାଇ ପିଇକି ବଞ୍ଚିବାକୁ ପଡ଼ିବ। ତାପରେ ବି ସଂଗ୍ରାମ ଜାରି ରଖିଛନ୍ତି। କ'ଣ କହିବେ ଭାଇ, ତମେ ଏଠି କ'ଣ କାମ କରୁଥିଲ?
ଆମେ ସିକ୍ୟୁରିଟି ଥିଲୁ ସେଠି।
କୋଉଠି ଥିଲ?
ଆଜ୍ଞା, 20 ମାସ ହେଲା, 20 ମାସ ହେଲା ଦରମା ପାଇନାହୁଁ। ଆମ ଛୁଆ ପିଲା ସବୁ ମାନେ ହଇରାଣ ହରକତରେ ରହୁଛନ୍ତି, ପାଠଶାଠ ପଢ଼େଇ ପାରୁନାହୁଁ ଆଉ ବହୁତ ଅଭାବ ଭିତରେ ରହୁଛୁ। ମା ବାପାଙ୍କର ମେଡ଼ିସିନ ଖର୍ଚ୍ଚ ଦେଇପାରୁନୁ, ଧାର ଦେନ କେତେ।
ଭରସା ଅଛି ଆପଣଙ୍କୁ ନ୍ୟାୟ ମିଳିବ ଆପଣଙ୍କ କଲେଜ?
ଆମେ ଭରସା ଅଛି ବୋଲି ତ ବସିଛୁ, ଆଉ କ'ଣ କରିବୁ?
ଆପଣ ଗୋଟେ ପ୍ଲାକାର୍ଡ ଧରିଛନ୍ତି, ପ୍ରଫୁଲ୍ଲ ସାମଲ ପରିବାର ହଟାଅ, ବରପଦା ଇଞ୍ଜିନିୟରିଂ କଲେଜ ବଞ୍ଚାଅ। ଏ ସରକାରକୁ ସାମଲ ପରିବାର ହଟେଇବା ଲୋକଟା କିଏ?
ଆମର ବର୍ତ୍ତମାନର ବିଧାୟକ ଇଏ ଯେଉଁ ଆମର ନନା ଅଛନ୍ତି, ଚନ୍ଦୁ ନନା, ସିଦ୍ଧାଂଶୁ ମହାପାତ୍ର।
ସେଠି ମଧ୍ୟ ସାମଲ ଜଣେ ଅଛନ୍ତି, ବିଜେପିର ପାୱାରଫୁଲ ଲିଡର।
ଆଜ୍ଞା।
ମନମୋହନ ସାମଲ।
ଆଜ୍ଞା।
ତାଙ୍କୁ ଭେଟିଛନ୍ତି?
ନିଶ୍ଚିନ୍ତ ଭେଟିଛୁ। ସେ ବି କଥା ଦେଇଛନ୍ତି, ହବ ନିଶ୍ଚିନ୍ତ।
ସାମଲ ମିଶିଯିବେନି ତ ପୁଣି?
ନା, ମିଶିବେନି ବୋଲି ବିଶ୍ୱାସ ଅଛି, କରିବେ।
ଦର୍ଶକ ବନ୍ଧୁ, ସାଧାରଣ ସିକ୍ୟୁରିଟି ଗାର୍ଡଟେ ଭାଇ ମଧ୍ୟ ଭରସା କରିଛି ସାମଲ ମିଶିବେ ନାହିଁ, କାହିଁକିନା ସରକାରରେ ମନମୋହନ ସାମଲଙ୍କର ମଧ୍ୟ ବଡ଼ ଭୂମିକା ଅଛି। ସେ ରାଜ୍ୟ ସଭାପତି ଥିଲେ, ଏବେ ମଧ୍ୟ ଆଉଥରେ ହେବେ ମଧ୍ୟ ଚର୍ଚ୍ଚା ଅଛି। ତାରି ଭିତରେ ଏଠି ବିଚାର କରନ୍ତୁ, ଏ ସାଧାରଣ ଗରିବ ଲୋକମାନଙ୍କୁ ନ୍ୟାୟ କେବେ ମିଳିବ, ନ୍ୟାୟ ଦେବ କିଏ? ଲଗାତାର ଭାବରେ ଆମେ ଦେଖି ଆସିଛୁ, 2015 ମସିହାରେ ମଧ୍ୟ ଏଠି ବୋମାମାଡ଼ ହେଇଥିଲା 15-16 ମସିହାରେ। ତାପରେ ମଧ୍ୟ ଅନେକ କେଳେଙ୍କାରୀ ହେଇଛି, ଜେଲ୍ ଯାଇଛନ୍ତି, ଲଢ଼େଇ କରିଛନ୍ତି। ଏ ଲଢ଼େଇର ଫଳ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଯେଉଁ ହରେକୃଷ୍ଣ ମହତାବଙ୍କର ପ୍ରାଣ ପ୍ରଚେଷ୍ଟାରେ ସେ କଲେଜଟି ତିଆରି ହେଇଥିଲା, ତାକୁ ଜଣେ ନିର୍ଦ୍ଦିଷ୍ଟ ପରିବାର ଲୋକ ଲଗାତାର ନେଲେ, ଭଦ୍ରକରୁ ପରାଜିତ ହେଲେ, ତାପରେ ଭଣ୍ଡାରୀ ପାଖରୁ ଘର କରିଦେଲେ, ମନ୍ତ୍ରୀ ବିଧାୟକ ସବୁକିଛି ହେଇକି ମଜା ନେଲେ। କଲେଜ ପଛରେ ମଧ୍ୟ ଗୋଟେ ପରେ ଗୋଟେ ଗାଡ଼ି କିଣିଲେ, ବାପା ନାଁ ମଧ୍ୟ 3 ଜାଗାରେ ନୂଆ ନୂଆ ନାଁ ପରିବର୍ତ୍ତନ, ତାକୁ ମଧ୍ୟ ହଡ଼ପ କଲେ। ତାହେଲେ ଆମେ କାହାକୁ କହିବା? ଆମେ ଭରସା ଲୋକମାନେ ରଖୁଛନ୍ତି, ଆମେ ମଧ୍ୟ ରଖୁଛୁ। ଆପଣଙ୍କ ଭଦ୍ରକ ଜିଲ୍ଲାରେ ମଧ୍ୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ପଡ଼ୋଶୀ ବିଧାୟକ, ସ୍ଥାନୀୟ ବିଧାୟକ ମଧ୍ୟ ବିଜେପିର, ଏମ୍ପି ମଧ୍ୟ ଆପଣଙ୍କର, ରାଜ୍ୟସଭାପତି ଆପଣଙ୍କର। ତାହେଲେ ଏମାନେ ଆସିକି ଭୁବନେଶ୍ୱରରେ ବସୁଛନ୍ତି। ଏ ଲଢ଼େଇ ଆଜିର ନୁହେଁ, ଏତେ ଦିନର ଲଢ଼େଇ ଉପରେ ଏମାନେ ଯେଉଁ ନ୍ୟାୟ ପାଇଁ ଆଶା କରୁଛନ୍ତି, ଏ ନ୍ୟାୟ ପ୍ରକୃତ ତାଙ୍କୁ ମିଳିବ ନା ଆଉ ଅଳ୍ପ ଦିନ ପରେ ଏମାନଙ୍କ ମୁହଁ ବନ୍ଦ କରାଯିବ ଧମକ ଚମକ ଦେଇକି ବା ଥାନା କେସ୍ ଦେଇକି? ବଡ଼ କଥା। କ'ଣ କହିବେ ଆଜ୍ଞା, କ'ଣ କରୁଥିଲେ ଆପଣ ସେଠି?
ସାର୍, ମୁଁ ସେଠି ସିନିୟର ଆସିଷ୍ଟାଣ୍ଟ ଅଛି। ଆଜ୍ଞା, ଲଳିତ ନାୟକ ମୋ ନାଁ।
କ'ଣ ଆପଣ ଆଶା କରୁଛନ୍ତି, ଏ ଯେଉଁ ରାତି ଅଧରେ ଏଠି ପଢୁଛନ୍ତି ଆସିକି ଭୁବନେଶ୍ୱରରେ, କ'ଣ ନ୍ୟାୟ ଆପଣ ପାଇବେ ଭାବୁଛନ୍ତି?
ଆଜ୍ଞା, ପାଇବୁ, ସିଓର ପାଇବୁ ଆମକୁ।
ତା ଉପରେ ଆପଣ ଭରସା ଅଛି? ଆପଣଙ୍କ ପାୱାର କରିଡର, ଆପଣ ଯେଉଁ ସରକାର ପରିବର୍ତ୍ତନ କରେଇଲେ, ବର୍ତ୍ତମାନ ସେମାନେ କହୁଛନ୍ତି ବହୁତ ଲୋକ ଆପଣଙ୍କ ଜିଲ୍ଲାରେ ଅଛନ୍ତି ମୋଷ୍ଟ ପାୱାରଫୁଲ ପର୍ସନ, କାମ ଏପର୍ଯ୍ୟନ୍ତ କିଛି ହେଇପାରିଲାନି।
ଆମର ତ ଆଶ୍ୱାସନା ଦେଇଛନ୍ତି, ସାମଲ ସାର୍ ଦେଇଛନ୍ତି।
ଆଶ୍ୱାସନା 5 ବର୍ଷ ବିତିଯିବନି ତ?
ନାଇଁ ଆଜ୍ଞା।
ଭରସା ଅଛି?
ଭରସା ଅଛି।
ଯାହା ହଉ ଭରସା ରଖିଛନ୍ତି। ଏଇ ଯେଉଁ ନ୍ୟୁଜ୍ ମାଧ୍ୟମରେ କହିବା ପାଇଁ ଚାହିଁବି ମନମୋହନ ବାବୁଙ୍କୁ, ଯଦି ଆପଣଙ୍କ ଉପରେ ଏବେ ବି ଆପଣଙ୍କ ଜିଲ୍ଲାବାସୀ ଭରସା ରଖିଛନ୍ତି, ଆପଣ ତାଙ୍କୁ ନ୍ୟାୟ ଦେବେ ବୋଲିକି, ନିଶ୍ଚୟ ନ୍ୟାୟ ଦିଅନ୍ତୁ। କାହିଁକିନା ଏମାନଙ୍କ ପରିବାର ଆଜି ବି ବହୁତ ଦୁଃଖରେ ଅଛି। ଏମାନଙ୍କ ପରିବାରରେ ଆଜି ପର୍ଯ୍ୟନ୍ତ ଦୁଃଖର ଲହରୀ ବା କଳାବାଦଲ ଘେରିଛି, କାହିଁକିନା ଟଙ୍କାଟେ ଦରମା ପାଉନାହାନ୍ତି, ଏମାନେ ବଞ୍ଚିବେ କେମିତି? ଆଉ ସେଭଳି କିଛି ଭଦ୍ରକରେ ମଧ୍ୟ ଦାମୀ କମ୍ପାନୀ ନାହିଁ ଯେ ସେମାନେ କାମ କରି ସେଠି ବଞ୍ଚିବେ। କ'ଣ କହିବେ ଭାଇ?
ଫଳ ମିଳିବ ବୋଲି ଆଶା ଅଛି, ଆଶା ବିଶ୍ୱାସରେ ଆମେ ବସିଛୁ। କିନ୍ତୁ ବିଗତ 15 ମସିହାରେ ଯେତେବେଳେ ବମ୍ ପକାଇଥିଲେ, ସେତେବେଳେ ସରକାର ବିଜେଡ଼ି ସରକାର ଥିଲାବେଳେ, ବିଜେଡ଼ିରେ ସେ ପାୱାରଫୁଲ୍ ନେତା ଥିଲାବେଳେ ବି ମଧ୍ୟ 4 ବର୍ଷ କାଳ ତାଙ୍କୁ ହଟା ହେଇଥିଲା। ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଥିଲେ କଲେକ୍ଟରକୁ, କଲେକ୍ଟର 4 ବର୍ଷ ଚଳେଇଲେ। ଚଳେଇଲା ପରେ ଯେତେବେଳେ ଥିଲେ ଆମର ସଞ୍ଜୟ ଦାସ ବର୍ମା, ସିଏ ପୁଣି ଯେତେବେଳେ ନର୍ମାଲସି ଆସିଲା, ଗୋଟେ ଲେଖିଲେ କୋର୍ଟକୁ ଯେ କୋର୍ଟ ଦେ ନର୍ମାଲସି ଆସିଲାଣି, କଲେଜ ତାଙ୍କୁ ମ୍ୟାନେଜମେଣ୍ଟକୁ ଦିଆଯାଉ। ସେଇ ଏକ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବଳରେ ହାଇକୋର୍ଟ ଅର୍ଡ଼ର ଦେଇଥିଲେ ଯେ ହାଇକୋର୍ଟ ଲେଖିଥିଲେ ନିୟମ 7 ତାରିଖ 7 ତାରିଖ ଦରମା ଦେବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବନି କାହାକୁ, ଯେ ସେ ଅର୍ଡ଼ରକୁ ଏମାନେ କେହି ମାନିଲେନି। ହାଇକୋର୍ଟ ଅର୍ଡ଼ର ବି ପ୍ରଫୁଲ୍ଲ ସାମଲ ପୁଅ ଲୁଲୁ ସାମଲ ମାନିଲେ ନାହିଁ, ମନ ଇଚ୍ଛା କାର୍ଯ୍ୟ କଲେ। କରିକି ବର୍ତ୍ତମାନ ଏଇଭଳିଆ ସେ କଲେଜକୁ ଚଲେଇଛନ୍ତି। ଚଲେଇଲା ପରେ ତାପରେ ଆମେ ପୁଣି ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କଲା ପରେ ତାପରେ 20 ଜଣ ଆମର ସିକ୍ୟୁରିଟି ଭାଇମାନଙ୍କୁ ସେମାନେ ସସ୍ପେଣ୍ଡ କରିଦେଲେ। ଆମକୁ ବି ସସ୍ପେଣ୍ଡ କରିଥିଲେ, ମୋତେ ସସ୍ପେଣ୍ଡ କରିଥିଲେ, ଯେହେତୁ ମୁଁ ଦରମା ମାଗିଥିଲି ଯାଇକି।
ଆପଣ ସେଠି କ'ଣ?
ମୁଁ ଫୋର୍ଥ ଗ୍ରେଡ଼ କର୍ମଚାରୀ ଅଛି। ମୁଁ ଯେତେବେଳେ ଦରମା ପାଇଁ ମାଗିବାକୁ ଗଲି ପ୍ରିନ୍ସିପାଲ୍ ସାର୍ଙ୍କୁ, ସେ ଆମକୁ ସସ୍ପେଣ୍ଡ କରିଥିଲେ। ଆମେ ବି 5-6 ମାସ ସସ୍ପେଣ୍ଡ ହେଇଛୁ। ତାପରେ ଆମେ ଷ୍ଟ୍ରାଇକ୍ କଲା ପରେ ଯାହା କଲେକ୍ଟର ଆମକୁ ପୁଣି ଜଏନ୍ କରାଇଲେ। କରାଇଲା ପରେ ପୁଣି ଦରମା ବନ୍ଦ କରିଦେଲେ। ପୁଣି ଏଇ ତ ଷ୍ଟ୍ରାଇକ୍ ଚାଲିଛି ଆସିକି 7 ମାସ ହେଲାଣି। ବର୍ତ୍ତମାନ ସରକାର ଚେଞ୍ଜ ହେଲା। ଚେଞ୍ଜ ହେଲା ପରେ ଆମେ ବହୁତ ଇଏ କଲା ପରେ ଦେଖିଲୁ ସେଠି କିଛି ହେଲାନି। ଲାଷ୍ଟକୁ ଆମେ ବିଧାନସଭା ଆଗରେ ଆସିକି ଧାରଣା ଦେଲୁ।
ସବୁ ନେତା ନେତା ମିଶି ଯାଆନ୍ତି, କେଉଁ ପାର୍ଟି କାହା ପାଇଁ କିଛି ଖରାପ ନୁହେଁ। ଲାଗୁନି ଆପଣଙ୍କୁ ପୁଣି ସେଠି ବିଜେପି ବିଜେଡ଼ି ମିଶି ମାସି ଗଲେ ଯଦି ଆପଣମାନେ ବଳି ପଡ଼ିଯିବେନି?
ହେଲେ ବି ତ ଦେଖନ୍ତୁ, ସାଧାରଣ ଲୋକ ଜଣେ କ'ଣ କରିବ? କର୍ମଚାରୀ ଯାହା ବି ହେଲେ ଯେତେବେଳେ ଆମର ଚେଞ୍ଜ ହେଇଛି, ସରକାର ଚେଞ୍ଜ ହେଇଛି, ଆଶା ବିଶ୍ୱାସ ରଖିକି ଆମେ ବସିଛୁ। ସେମାନେ ବି କହିଛନ୍ତି ଯାହା ହଉ, ତାଙ୍କ ଦ୍ୱାରା ଆମେ ଏଠି ବସିକି ରହିଛୁ। ସେମାନେ କହିଛନ୍ତି ଆଶା ବିଶ୍ୱାସ ଅଛି କରିବେ ବୋଲି। ଯଦି ବି ନ କରନ୍ତି, ଲାଷ୍ଟକୁ ଯେତେବେଳେ ଆମ ପେଟକୁ ବାଧିବ, 20 ମାସର ଦରମା ଆମର ଜୀବନ ଜୀବିକା ଉପରେ ଯେତେବେଳେ ହେଉଛି, ଯେତେବେଳେ ବାଧିବ ରାଜରାସ୍ତାରେ, ତାପରେ ଦେଖିବୁ ବର୍ତ୍ତମାନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଆତ୍ମାହୁତି ଦେଇପାରୁ, ନଚେତ ବିଧାନସଭାରେ କରିବୁ ନା ତାଙ୍କ ଘରେ ବସିବୁ, କ'ଣ କରିବୁ ଆଉ ଯାହା ବି ହେଲେ ଦେଖ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ବଡ଼ ଦୁଃଖ ଲାଗୁଛି। ଯେତେବେଳେ ଗୋଟେ ମାସ ଦରମା ନ ମିଳିଲେ ଲୋକ ବଞ୍ଚିବା ମୁସ୍କିଲ ହେଇପଡ଼ୁଛି। 20 ମାସ ଦରମା ଏମାନେ ପାଇନାହାନ୍ତି, ଚାକିରି ମଧ୍ୟ ନାହିଁ, ସସ୍ପେଣ୍ଡ ବହୁତ ପିଲାଙ୍କୁ କରାଯାଇଛି। ଏହାରି ଭିତରେ ସରକାର କଲେଜକୁ ନେବା ପାଇଁ ଯାଇକି ପ୍ରଫୁଲ୍ଲ ସାମଲଙ୍କର ପୁଅ ପ୍ରୟାସକାନ୍ତି ସାମଲ ବିଧାୟକଙ୍କୁ, ମନ୍ତ୍ରୀଙ୍କୁ ଭେଟିକି ଫଟୋ ଟେକି ଭାଇରାଲ କରିଛନ୍ତି ବଞ୍ଚିବା ପାଇଁ। କିନ୍ତୁ ବର୍ତ୍ତମାନ ପାଇଁ ସବୁର ବଲ୍ ରହିଛି ସ୍ଥାନୀୟ ବିଧାୟକଙ୍କ ପାଖରେ, ଭଦ୍ରକ ଜିଲ୍ଲାର ମନ୍ତ୍ରୀଙ୍କ ପାଖରେ, ମନମୋହନ ସାମଲଙ୍କ ପାଖରେ ଆଉ ଏମ୍ପି ମହାଶୟଙ୍କ ପାଖରେ। ବିଚାର କରନ୍ତୁ, ଏମାନଙ୍କୁ ନ୍ୟାୟ ମିଳିବ ନା ଏମାନେ ଏମିତି ଭୁକି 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 5 ବର୍ଷ ଚାଲିଯିବ? ଭୁବନେଶ୍ୱରରୁ ସୌମ୍ୟଙ୍କ ସହିତ ସୁଧାଂଶୁ, ଫୋକସ_ପ୍ଲସ।